हेलो दोस्तों, नमस्ते। कैसे हैं आप सभी लोग? उम्मीद आप सब एकदम मस्त होंगे और स्वस्थ होंगे। ମୁଁ ସସ୍ମିତା welcome କରୁଛି ଆମ ଚ୍ୟାନେଲକୁ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ଆଉ ସିମ୍ପଲ୍ ଟେଷ୍ଟି ରେସିପିକୁ ବନେଇବା, ଯାହାର ନାଁ ହେଉଛି ଦେଶୀ କୁଟା ଛତୁ ରେସିପି। ଭିଡ଼ିଓଟିକୁ ବିଲକୁଲ ସ୍କିପ୍ କରିବେନି। ତ ଚାଲନ୍ତୁ, ଏବେ କୁଟା ଛତୁକୁ ଭଲ ଭାବରେ ଆମେ ୱାଶ୍ କରିନେବା। ଆଉ ତାକୁ ହଳଦୀ ପାଣିରେ ମୁଁ ଅଧଘଣ୍ଟେ ପର୍ଯ୍ୟନ୍ତ ବତୁରେଇଥିଲି, ତାପରେ ଭଲ ଭାବରେ ୱାଶ୍ କରି ନେଇଛି। ତାକୁ 4-5 ଥର ମୁଁ ଭଲ ଭାବରେ ୱାଶ୍ କରି ନେଇଥିଲି। ମୁଁ ଆଜି କେମିତି ବହୁତ ସିମ୍ପଲରେ ଫ୍ରାଏ କରୁଛି ଦେଖନ୍ତୁ। ଏ ରେସିପି ପାଇଁ ମୁଁ ନେଇଛି କୁଟା ଛତୁ, ଆଉ କିଛି ଚୁନ ଚୁନ କଟା ହେଇଥିବା ପିଆଜ, ଆଉ କୁନ୍ଦୁରିକୁ ଏମିତି ଦେଖନ୍ତୁ ଛୋଟ ଛୋଟ କଟା ହେଇଥିବା କୁନ୍ଦୁରି। ଆପଣ ଚାହିଁଲେ ଜହ୍ନି କି ଆଳୁ ମଧ୍ୟ ଏଥିରେ ୟୁଜ୍ କରିପାରିବେ। ତ ପିଆଜକୁ ଏହିପରି ଭାବରେ କାଟିଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ମୁଁ ସେଥିରେ କିଛି ଟୁଇଷ୍ଟ ଆଣିବା ପାଇଁ କିଛି ପୋସ୍ତକ ମଧ୍ୟ ନେଇଛି। ତ ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ କରିବା। ଛତୁକୁ ମୁଁ ଭଲ ଭାବରେ ଧୋଇ ଏମିତି ପୁରା ଚିପୁଡ଼ି ନେଇଛି, କାରଣ ପାଣି ତକ ସବୁ ମାନେ ବାହାର କରି ନେଇଛି। ସେପଟେ ପିଆଜ ମଧ୍ୟ ଟିକେ ରେଡ଼୍ ରେଡ଼୍ ହେଇ ଆସିଲା, ସେଥିରେ ମୁଁ କଞ୍ଚା ଲଙ୍କା କିଛି ପକାଇ ନେଲି। ଆଉ ଏଇଟା ମୁଁ ଦେଖନ୍ତୁ କିଛି ପୋସ୍ତ ମଧ୍ୟ ରଖିଛି, ସେଥିରେ ପକାଇକି ମାନେ ତାକୁ ଫ୍ରାଏ କଲେ ସେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ କି ଯେକୌଣସି ଭଜାକୁ ଆମେ ଯଦି ସିମ୍ପଲି ଫ୍ରାଏ କରୁଛୁ, ତାହେଲେ ସେଇଟା ମାନେ କେତେ ଟେଷ୍ଟି ଲାଗିଥାଏ। ମୋତେ ତ ବହୁତ ହି ଟେଷ୍ଟି ଲାଗିଥାଏ, ଆପଣମାନଙ୍କୁ ବି ବହୁତ ଟେଷ୍ଟି ଲାଗିଥିବ। ଦେଖନ୍ତୁ, ଏଇଠି ପିଆଜ ଓ ପୋସ୍ତକ ମଧ୍ୟ ଭଲ ଭାବରେ ଫ୍ରାଏ ହେଇସାରିଛି। ଏବେ ମୁଁ କୁନ୍ଦୁରିକୁ ସେଥିରେ ପକାଇ ଆଉ ଟିକେ ଫ୍ରାଏ କରିନେଉଛି। କୁନ୍ଦୁରିକୁ ଫ୍ରାଏ ହେବା ପାଇଁ ଜଷ୍ଟ ମୁଁ 2 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେଉଛି। ଏବେ ଚାଲନ୍ତୁ ଛତୁକୁ ସବୁ ଏଡ଼୍ କରିନେବା। ଦେଖନ୍ତୁ, ଏଠି ଛତୁରୁ ମାନେ କେତେ ମାତ୍ରାରେ ସବୁ ପାଣି ବାହାରିଛି। ତେଣୁ ତାକୁ ଆମେ ନ ଘୋଡ଼େଇକି ଏମିତି ଖୋଲାରେ ହାଇ ଫ୍ଲେମ୍ରେ ଛାଡ଼ିଲେ ପାଣି ତକ ସବୁ ଡ୍ରାଇ ହେଇଯିବ। ଏବେ ଦେଖନ୍ତୁ, ଛତୁରୁ ପାଣି ସବୁ କେମିତି ଡ୍ରାଇ ହେଇଗଲାଣି। ଆଉ ଆମେ କିଛି ସମୟ ତାକୁ ଏମିତି ହାଇ ଫ୍ଲେମ୍ରେ ଭାଜି ନେବା। ଛତୁ ଟିକେ ଲାଲ ଲାଲ ହେଇ ଭାଜି ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେଉଥିବା। ଯଦି ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଁ, ଅଲ୍ ବଟନ୍ଟିକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଯେହେତୁ ଏଇଟା ଦେଶୀ କୁଟା ଛତୁ, ତେଣୁ ଦେଖନ୍ତୁ ଭାଜି ହେଇସାରିଲା ବେଳକୁ ତା'ର ବାସ୍ନା ମଧ୍ୟ କେତେ ସୁନ୍ଦର ଆସୁଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my
Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you